ତୋ ବାହୁଡ଼ାରେ କାଳିଆରେ ତୋ ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝି ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା।
ଆହା, ସେ ରଥରେ, ହେଇଟି ସେ ରଥରେ ବସିଛନ୍ତି ଜଗନ୍ନାଥ।
ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ।
ଓଡ଼ିଆର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆର ଅସ୍ତିତ୍ୱ ନାହିଁ, ଅସ୍ମିତା ନାହିଁ, ସ୍ୱାଭିମାନ ନାହିଁ, ଅଭିମାନ କିଛି ବି ନାହିଁ। ତେଣୁ ରଥଯାତ୍ରା ହେଉଛି ଘୋଷଯାତ୍ରା। ସମଗ୍ର ବିଶ୍ୱରେ ଏଇ ରଥଯାତ୍ରାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଭକ୍ତ ଭଗବାନଙ୍କର ମିଳନ ଦେଖିବା ପାଇଁ ସମଗ୍ର ବିଶ୍ୱ, ଧରା ସରା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଅପେକ୍ଷା କରିଥାନ୍ତି। ଶ୍ରୀ ଜଗନ୍ନାଥ ଜଗତର ନାଥ, ସେ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଆସନ୍ତି ଭକ୍ତଙ୍କୁ ଦେଖିବା ପାଇଁ, ଭକ୍ତଙ୍କ ସହିତ ମିଳିତ ହେବା ପାଇଁ। ଏଇ ଆନନ୍ଦ, ଏଇ ସୁଖ ସମଗ୍ର ବିଶ୍ୱରେ ଆଉ କେଉଁଠାରେ ନାହିଁ, କେବଳ ଓଡ଼ିଶାରେ ଅଛି, ଓଡ଼ିଶାର ପୁରପଲ୍ଲୀରେ ଅଛି। ସେହି ଅବସରରେ ଆମର ଏଇ ବ୍ଲକ ଶୁକ୍ଳୀରେ ଜଗନ୍ନାଥ ସଂସ୍କୃତିର ଶ୍ରୀ ଜଗନ୍ନାଥ ରଥଯାତ୍ରା ଅନୁଷ୍ଠିତ ହେଉଛି। ଭକ୍ତଙ୍କ ଭଗବାନଙ୍କ ମିଳନ, ଅଭୂତପୂର୍ବ ମିଳନ। ଏହା କେବଳ ହୃଦୟ ବୁଝିବ, ହୃଦୟର ଲୁହ, ଆଖିର ଲୁହ, ସେ କେବଳ ବୁଝିପାରିବ ଯେ ଭକ୍ତ ଭଗବାନଙ୍କ ମିଳନର ଆନନ୍ଦ କେତେ ମଧୁର, କେତେ ସୁନ୍ଦର, କେତେ ମାଧୁର୍ଯ୍ୟ ଭରା। ତେଣୁ ଆଜି ଏହି ଅବସରରେ ଆମେ ସମସ୍ତେ ଆତ୍ମହରା ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରି, ଓଡ଼ିଶାର ଅସ୍ମିତାକୁ ହୃଦୟରେ ଧରି, ଓଡ଼ିଆର ଅସ୍ତିତ୍ୱକୁ ହୃଦୟଙ୍ଗମ କରି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଉଛି। ଓଡ଼ିଶା, ଓଡ଼ିଶାର ପୁରପଲ୍ଲୀ ଏହି ବାର୍ତ୍ତା ଦେଉଛି, ହେ ଜଗନ୍ନାଥ, ଜଗତର ନାଥ, ତୁମେ ବିଶ୍ୱର ପତିତ ପାବନ, ସମସ୍ତଙ୍କର ଦୁଃଖ ହର। ଭକ୍ତ ଭଗବାନଙ୍କର ମିଳନରେ ସମଗ୍ର ବିଶ୍ୱର ଦୁଃଖ ହରିଯାଉ। ଆଜି ଏହି ପବିତ୍ର ବାହୁଡା ଯାତ୍ରାରେ ଏତିକି ଆମର କାମନା, ଏତିକି ଅଭିଳାଷ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏହି ପବିତ୍ର ରଥଯାତ୍ରାରେ ଆଜି ବାହୁଡାଯାତ୍ରା। ଏହି ବାହୁଡାଯାତ୍ରା ଅବସରରେ ଆମର ଏଇ ଶୁକ୍ରୁଳି ବ୍ଲକରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବାହୁଡାଯାତ୍ରା ଅନୁଷ୍ଠିତ ହେଉଛି। ମାଉସୀ ମା ମନ୍ଦିରରୁ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ମହାପ୍ରଭୁ ବିଜେ କରିଛନ୍ତି ବାହୁଡା ଯାତ୍ରାରେ। ଏହି ଶୁକ୍ରୁଳିର ରଥଯାତ୍ରା, ଏହାର ଇତିହାସ, ଏହାର ଐତିହ୍ୟ, ଜଗନ୍ନାଥଙ୍କ ଇତିହାସ, ଜଗନ୍ନାଥଙ୍କର ଐତିହ୍ୟ, ଜଗନ୍ନାଥଙ୍କ ସଂସ୍କୃତିର ଅଧୀନ। ଏଇ ଯୋଉ ମନ୍ଦିର ଆମେ ଦେଖୁଛେ, ଶ୍ରୀ ଜଗନ୍ନାଥ ମନ୍ଦିର ଶୁକ୍ରୁଳି, ଏହା 2 ବର୍ଷ ହେବ ପ୍ରତିଷ୍ଠା ହେଇଛି। କିନ୍ତୁ ଜଗନ୍ନାଥଙ୍କର ପୂଜା ଆମ ବ୍ଲକରେ ଦୀର୍ଘ 30 ବର୍ଷ ଅନୁଷ୍ଠିତ ହୋଇ ଆସୁଅଛି। ଯେଉଁମାନେ ପ୍ରଥମରେ ଏହି ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲେ, ସେମାନଙ୍କ ପାଖରେ ଆମେ ସମସ୍ତେ ଋଣୀ, ସେମାନଙ୍କ ପାଖରେ ଆମେ କୃତଜ୍ଞ। ସେମାନଙ୍କର ପ୍ରଚେଷ୍ଟାରେ ଆଜି ସେମାନେ ଇହଧାମରେ ନଥିଲେ ମଧ୍ୟ ଆମେ ତାଙ୍କୁ ମନେ ପକାଉଛୁ ଯେ ତାଙ୍କର ପ୍ରଚେଷ୍ଟାରୁ ଶୁକ୍ରୁଳି ପରି ଜାଗାରେ ଶ୍ରୀ ଜଗନ୍ନାଥଙ୍କର ମହାର୍ଘ ବାହୁଡା ଯାତ୍ରା ଅନୁଷ୍ଠିତ ହେଉଛି। ସମଗ୍ର ଅଞ୍ଚଳକୁ ଆଲୋକ ଦେଖାଉଛି, ସମଗ୍ର ଅଞ୍ଚଳର ମଙ୍ଗଳ କାମନା କରୁଛି ଆମର ଏଇ ଶୁକ୍ରୁଳି ଶ୍ରୀ ଜଗନ୍ନାଥ ମନ୍ଦିର।
ଭକ୍ତଙ୍କର ଭଗବାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମେ ବର୍ଷ ସାରା ଅନେଇ ବର୍ଷରୁ କେବେ ଆସିବ ରଥଯାତ୍ରା, ବାହୁଡାଯାତ୍ରା, ସେଥିପାଇଁ ଆମେ ବର୍ଷ ପୂର୍ବରୁ ପ୍ରସ୍ତୁତି କରିଥାଉ। ବଡ଼ଦାଣ୍ଡ ଆଜି ରଥ ଗଲା, ବହୁତ ଭକ୍ତଙ୍କ ସମାଗମ ବି ହେଇଥିଲା। ସବୁ ପ୍ରଶାସନ, ପୋଲିସ ପ୍ରଶାସନ, ଫାୟାର ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ସହଯୋଗରେ ରଥଯାତ୍ରା ସମ୍ପୂର୍ଣ୍ଣ ହେଲା। ବହୁତ ଭକ୍ତଙ୍କ ଗହଳି ହେଇଥିଲା।